ନମସ୍କାର। ଆଜିର ଅସଲ କଥା ପରିକ୍ରମାରେ ଦେଖିବା, ଗୁଣପୁର ତାଲୁକ ଆଇନ ସେବା ସମିତି ପକ୍ଷରୁ ସମ୍ବିଧାନ ଦିବସ ପାଳିତ। ଶପଥ ନେଲେ ସମସ୍ତ ବିଚାରପତି, ଓକିଲ ଏବଂ କର୍ମଚାରୀ। ଦକ୍ଷିଣ ଓଡ଼ିଶା ଆନ୍ତଃ ବିଦ୍ୟାଳୟ ବକ୍ତୃତା ପ୍ରତିଯୋଗିତାରେ ଗାନ୍ଧୀ ପବ୍ଲିକ ସ୍କୁଲ ଛାତ୍ରୀ ପ୍ରଥମ। ଆଜି ଗୁଣପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟ ପରିସରରେ ତାଲୁକ ଆଇନ ସେବା ସମିତି ତରଫରୁ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ତାଲୁକ ଆଇନ ସେବା ସମିତିର ଅଧ୍ୟକ୍ଷ ତଥା ଗୁଣପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶେଖ ମହମ୍ମଦ କଇସି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିଥି ଭାବେ ସବ୍ ଜଜ୍ ସନ୍ତୋଷ କୁମାର ମହାପାତ୍ର, ପ୍ରଥମ ଶ୍ରେଣୀ ବିଚାରପତି ଦେବେନ ସତ୍ୟାଦର୍ଶୀ ନନ୍ଦ, ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ, ବାର୍ ସଭାପତି ଉମା ପଟ୍ଟନାୟକ ଏବଂ ଲିଗାଲ ରିଟନର ରମେଶ ଲିମା ପ୍ରମୁଖ ମଞ୍ଚାସୀନ ହୋଇ ସମ୍ବିଧାନ ଦିବସ ଏବଂ ଏହାର ତାତ୍ପର୍ଯ୍ୟ ଉପରେ ସମସ୍ତ ଅତିଥିଙ୍କୁ ବୁଝାଇଥିଲେ।
What is it? What is this book? Why it has been given to us? Well, to formulate
ଏହି ଅବସରରେ କାର୍ଯ୍ୟକ୍ରମକୁ ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ ପରିଚାଳନା କରିଥିବା ବେଳେ ରମେଶ ଚନ୍ଦ୍ର ଲିମା ଧନ୍ୟବାଦ ଅର୍ପଣ କରିଥିଲେ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।